ବ୍ରେକିଂ ନ୍ୟୁଜ୍, ଗଦ ଗଦ ବର୍ଷାରେ ଭାସିଗଲା ଅନୁଗୁଳ ସହର। କାରଣ ଅନୁଗୁଳ ସହରରେ କୋଉଠି ଗୋଟେ ଜାଗା ନାହିଁ ଯେ କୋଉଠି ପାଣି ନ ଜମିଛି। ଆମର ନଳ ନାଳ ନର୍ଦ୍ଦମା ବ୍ରିଜ ଫ୍ରିଜ ସବୁ ପୁରା ଭାସି ଯାଇଛି। ତ ତମେ ନିହାତି ଯାଇକିରି ଏ ଭିଡ଼ିଓଟି ଦେଖ, ତାପରେ ବଢିକି ଆଇବ। Let's go. Camera ବାଲା ହିଆଡ଼େ ବୁଲାବେ। ଆଜ୍ଞା, ଏଠି ପୁରା ଗାଡ଼ି ବୁଡ଼ି ଯାଉଛି, ଆଉ ତମେ କ'ଣ ବୁଡ଼ିବନି? ଆମେ କେମିତି ଯିବୁ ଏଇ ଏରିଆରେ? ଦେଖନ୍ତୁ ଟିକେ ଠିକ ଧ୍ୟାନରେ ଦେଖନ୍ତୁ, ଏ ବିଚରିଆ ଲୋକମାନେ କେମିତି ଆସୁଛନ୍ତି। ଏଇଭଳିଆ ପ୍ରକାର ଯଦି ଆମେ ଡିଜେ କରିଯିବୁ, କୋଉ ବାଳ ଥିବ ଯେ ଆମେ ଖାଇବୁ ସୁନପାପଡ଼ି? କୋଉ ଡିଜେ ବାଲା ବି ଆଇବେନି। ଇଏ ବା ପିକଅପ୍ ବାଲା ଦେଖନ୍ତୁ, ଇଏ ଡିଜେ ବାଲା ଗୋଟେ ଫସି ଯାଇଛି, ଆମେ ବି ଠିଆ ହେଇକି ଫସି ଯାଇଛୁ। ତ ଆଉ ଗୋଟେ ତୁମକୁ ଦୃଶ୍ୟ ଦେଖୁଛି, ଆଉ ଗୋଟେ ଜାଗାରେ ଏମିତି ହେଇଛି। ଦେଖ, ଇଏ ହେଉଛି ସନ୍ଧ୍ୟା 6ଟାର ଦୃଶ୍ୟ। ଆମେ ମାର୍କେଟ ବାଟେ ବାହାରିଥିଲୁ, ମାର୍କେଟ ବାଟରେ ପାଣି ଫୁଲ। ବାଳ କ'ଣ କରିବ? ଦୋକାନ ବାଲା ଟଙ୍ଗୁଛି ଯେ କିଏ କଷ୍ଟମର ହେଲା ବେପାର କରିବୁ, ତମେ ବାଳଟେ ବେପାର କରିବ, କାଲି ସକାଳେ ସବୁ ପଳେଇଯାଅ ଘରକୁ। ଭଗବାନ, ଏଇଭଳି ପାଣିପାଗରେ କ'ଣ ଆପଣ କରିପାରିବେ? ଦେଖନ୍ତୁ ଏଇ ନ୍ୟୁଜ୍ ରିପୋର୍ଟର ବାଲା ରିପୋର୍ଟର, ତଳତଳିଆ ନ୍ୟୁଜ୍ ଚ୍ୟାନେଲର କାଳିଆ ବୁହା ରିପୋର୍ଟର। ତ ଧ୍ୟାନ ଚାଲନ୍ତୁ ଦେଖିବା ମେନ୍ ନ୍ୟୁଜ୍ ହେଲା କି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କ ତଳତଳିଆ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର କାଳିଆ ବୁହା କହୁଛି। ତ ଆପଣମାନେ ଜାଣିଲେ, ଦେଖିଲେ ଯେ ପୂର୍ବ ଭିଡ଼ିଓରେ କ'ଣ ହେଇଥିଲା। ପୂର୍ବ ଭିଡ଼ିଓ ତ ଦେଖିଲେ ଆପଣ, ପୁରା ବହି ଯାଉଛି। ଆଜିକା ଡେଟ୍ରେ ଯେଉଁ ଭଳିଆ ବର୍ଷା ହେଉଛି, ଆମ ଦଳବୁଡ଼ାକୁ ତାଦେହରେ ଖାଲି ଗଦ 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 ଖାଲି ପାଣି ବହି ଯାଉଛି। ଯୁଆଡ଼େ ଦେଖିବ ଖାଲି ଗଳ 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 ଗଳ, ଏପଟେ ଗଲେ ଖାଲି ଗଳ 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 ଗଳ, ଖାଲି ପାଣି ଯଦି ଜରା ବହୁଛି। ସବୁ ଡିଜେର ପ୍ରୋଗ୍ରାମ କ୍ୟାନ୍ସେଲ୍। ଆପଣ ପଚାରିଲେ, ରଶ୍ମିର ଥିଲା ଆମର ଗୁବ୍ରାରେ, ସେଠି ବି କ୍ୟାନ୍ସେଲ୍, ସେଠି ବି ଖାଲି ଗଦ ଗଦ ପାଣି। ଆମର ଥିଲା ଗ୍ରୀନ୍ର ଥିଲା ରାଣୀଗୁଡ଼ାରେ, ସେଠି ବି ବର୍ଷା ଏତେ ପ୍ରବଳ ଯେ ଅନୁଗୁଳଟା ମାର୍କେଟ ବହିସାରା ଲୋକ ଫୋନ୍ କରିଥିଲେ। ଫୋନ୍ ନାହିଁ, ମୁଁ ନ୍ୟୁଜ୍ ରିପୋର୍ଟର ଯାଇଥିଲି, ତଳତଳା ନ୍ୟୁଜ୍ ବାଲା ତ ଟିକେ ଆଗ ପଳେଇଥିଲି। ତ ଯାଇକି ଦେଖିଲା ପରେ ଦେଖିଲି ଯେ ସବୁଆଡ଼େ ଖାଲି ଏତେ ଜାଗା ଖାଲି ଗଦ ଗଦ ପାଣି ବହି ଯାଉଛି। ଆଉ ଜେବିର କୋଉଠି ଥିଲା ଯେ ଓଇଥ ଟିକେ ମୋତେ ଫୋନ୍ କରା ପଚାରିବାକୁ ପଡ଼ିବ। ଭିଡ଼ିଓ ବାଲା ଟିକେ ପଜ୍ ପ୍ଲିଜ୍। ତ ହଁ ଆଜ୍ଞା, ମୁଇଁ ନ ଜାଣିନଥିବାରୁ ମୋ ଗୁରୁକୁ ଫୋନ୍ କରିଥିଲି। ମୋ ଗୁରୁ ମୋତେ କହିଲେ ଜାମୁନାଳି କୂରେ ଥିଲା ଜେବିର ପ୍ରୋଗ୍ରାମ। ସେଇଠି ବି କହିଲେ ଆମର ସେଇ ଆମର ଯାଉଛି ଏଇଟା ହିଙ୍ଗୁଳା ମନ୍ଦିର ପାଖାପାଖି ଯାଉଛି, ସେଇଠି ବି କାଳେ ଗଦ ଗଦ ପାଣିରେ ବହି ଯାଇଛି। କ'ଣ କରିବେ ଏ ଲୋକମାନେ? ଏତେ ବର୍ଷା ହେଉଛି, ଏତେ ଦିନ କାଁ ରଖୁଥିଲ ପୂଜା କମିଟି ବାଲା ଯେ ହେଇତା ଏତେ ହଇରାଣ ହଉଛ, ବର୍ଷା ଖାଲି ଗଦ ଗଦ ହେଉଛି। ତମମାନଙ୍କ ପାଇଁ ଆଜିକାଲି ଏଇ ଯେଉଁ ଅସୁବିଧା ହେଉଛି। ଆଜିକା ରିପୋର୍ଟ କ୍ୟାମେରା ଆଙ୍ଗେଲ ଚେଞ୍ଜ।
ବାଇଗଣ।
ତ ହଁ ଆଜ୍ଞା, ଗଦ ଗଦ ବର୍ଷାରେ ଠିଆ ନ ହେଇପାରିବାରୁ ଟିକେ ବଇକିରି କରୁଥିଲି, କାରଣ ଏଠି ବି ପୁରା ବହି ସାରିଲାଣି ଆମର। ତ ଗାଇଜ୍, ଆପଣମାନଙ୍କ ସୁନ୍ଦର ଥିବେ, ଏଇ ଯେଉଁ ସବୁ ପ୍ରୋଗ୍ରାମ କ୍ୟାନସଲ୍ ହେଲା, ଆକ୍ଚୁଆଲି କୋଉ ଦିନ ଥିବ ତ ଆମେ ବି ଜାଣିନୁ। କୋଉଠି ବାଲାକୁ ଫୋନ୍ କରି ଜାଣିବୁ କୋଉ ଦିନ କିନା ଅଛି। ଖାଲି ଜଣେ କହିଲେ, ରଶ୍ମି ଭାଇ କହିଲେ ଯେ ତାଙ୍କର 29 ତାରିଖ, ଆଉ ଗ୍ରୀନ୍ ଡିଜେ ବାଲା କହିଲେ କାଲି, ଆଉ ଜେବି ଘର କହିଲେ କେ ଜାଣେ କୋଉ ଦିନ ସେ ଆଇବେ କରିବେ, କେ ଜାଣେ, ଭଗବାନଙ୍କୁ ଜଣା। ହେଲେ ଆପଣମାନେ ବି ଘରକୁ କେହି ପଦାକୁ ବାହାର କରୁନାହିଁ। ଆମର ପଦା ଜଣେ ବାହାର ଏକ କରିସାରିଲାନି। କ୍ୟାମେରା ବାଲା ଉଧର ଦେଖ। ଦେଖିପାରୁଥିବେ ଆଜ୍ଞା, ବର୍ଷା ଏମିତି ହେଇକି ପାଣି ବାହାରିଲାନି, ଯିଏ ଦୁଇ ଯାଉଛି ତାଙ୍କ ପାଇଁ ଏଠି ବଢ଼ିଆ ସୁବିଧା ହେଇଯାଇଛି। କ'ଣ କରିବା ଏଇଭଳିଆ ବର୍ଷା ପାଗରେ ଆମର?
ହ୍ୟାଲୋ ବେବି।
ଏଁ?
ଆଜି ପାଗଟା ବଢିଆ ହେଇଛି।
ଏ ଉଠ ବେ, କ୍ୟାମେରା ବାଲା ଠିଆ ହେଇଯାଇଛି, ରିପୋର୍ଟର ତଳତଳିଆ ନ୍ୟୁଜ୍ ବାଲା ଇଏ କ'ଣ ଛେକୁ ଯାଇକିରି। ହେଁ, ତ ଦେଖିପାରୁଥିବେ ଏଇଭଳିଆ ଲୋକ ପାଇଁ ଯୋଉ ବର୍ଷା ବେଶୀ ହଉଛି, କାରଣ ଏଇଭଳିଆ ଲୋକ ପାଣିରେ ପଡ଼ିଗଲେ ଟିକେ ବନ୍ଦ କରିବେ। ତ ହଁ ଆଜ୍ଞା, ଏଇ ବର୍ଷାରେ ଆମେ କିଛି ଲୋକଙ୍କ ପାଖକୁ ବସି ଯାଇଛୁ, ଯୋଉଠି କିଏ କାହା ମାଲ ସହିତ କଥା ହଉଛି, କିଏ ଫ୍ରି ଫାୟାର ଖେଳୁଛି, ସବୁ ନିଜ ନିଜ କାମରେ ବ୍ୟସ୍ତ। ଆସନ୍ତୁ ତାଙ୍କଠୁ କିଛି ବାଇଟ୍ ନେଇଯିବା ଆଜି ଏଇ ବର୍ଷାରେ ଆପଣ କ'ଣ କିଛି କ'ଣ କହିବେ ଏଇ ବର୍ଷ। ଆସନ୍ତୁ, ଏଠି ତିନିଟା ବାତ୍ରା ବଇଛି, ଚାରିଟା ଖଣ୍ଡେ ବାତ୍ରା ବଇଛି, ତାଙ୍କର ଏଇ ତଳେ ବାବୁ ଜଣେ ବଇଛି, ଭଲ ଲୋକ ଜଣେ। ଆପଣ ଆଚ୍ଛା, ଗୋଟେ ଆକ୍ଚୁଆଲି ମୋର କ୍ୱେଶ୍ଚେନ୍, ମୁଁ ଆସି ତଳତଳିଆ ନ୍ୟୁଜ୍ର ରିପୋର୍ଟର କାଳିଆ ବୁହା। ଆପଣ ଏଇ ହସନ୍ତୁ ନାହିଁ ଆଜ୍ଞା।
ଆଜ୍ଞା।
ମାନେ ଏଇଥିରେ ଆପଣ ଏଇ ଯୋଉ ବର୍ଷାଟି ହଉଛି, ଆପଣ ଏ ବିଷୟରେ କ'ଣ କହିବେ?
ବାଲଟା କହିବି?
ଆଉ?
ଚୋଡ଼ିଟା ଶୁଖେଇ ଯା, 2 ଦିନ ହେଲା ନା ଶୁଖୁନି, ତମେ କହୁଛ କଣଟା କହିବି?
ଦେଖିପାରୁଥିବେ ଆଜ୍ଞା, କେତେ ଅସୁବିଧା ହେଇଛି। ଜଣଙ୍କର ଚଡ଼ି ଶୁଖୁନି, ଜଣେ କହୁଛି ମୋ ଲୁଗା ଶୁଖିନି। ଏଥିରେ ଆମେ ଡିଜେ ବିଷୟରେ କାହାକୁ କ'ଣ ପଚାରିବା ଆଜ୍ଞା? ତ ଚାଲନ୍ତୁ ଏବେ ଆଉ ଜଣଙ୍କୁ ପଚାରିବା। ଆଚ୍ଛା ଭାଇ, ଆପଣ ଏ ବର୍ଷାରେ କିଛି କ'ଣ କହିବେ? କ'ଣ ହେଇଛି ବର୍ଷା ହେଇଛି?
ବର୍ଷା ଭାଇ ରଖେଇ ଦଉନି ଆଉ।
ତାଙ୍କର ବି ରଖିକିନା କୁଣ୍ଡେଇ ହଉନି ତାଙ୍କର, ସେ କ'ଣ ବି ତାଙ୍କର
କୁଣ୍ଡେଇ ହଉନି।
କୁଣ୍ଡେଇ ସାରିଲାଣି। ଏଇଭଳି ବର୍ଷାରେ ଆପଣ ଘରନ୍ତୁ ବାହାରନ୍ତୁ ନାହିଁ। ମୁଁ ଆପଣଙ୍କ ସହିତ କାଳିଆ ଅଛି, ସମସ୍ତେ ସଦାବେଳେ ରହିବି। ତ ଆପଣମାନେ ନିଜେ ଘରେ କଥା ଘୁରେଇକିରି ଶୋଇ ପଳାବେ, କାହିଁ ଘରୁ ବାହାରନି, ପ୍ରବଳ ବର୍ଷା ହେଉଛି। ତ ଠିକ୍ ଅଛି, ରଖୁଛି। ଆଉ ଆପଣଙ୍କୁ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହବ। ତ ବାଏ, let's go, good bye. ଏ ରହ କ୍ୟାମେରା ବାଲା ଏତିକି। ତ ହଁ ଆଜ୍ଞା, ଆପଣମାନେ ଦେଖି ସାରିଲେ, ଆପଣମାନେ ଜାଣି ସାରିଲେ ଯେ ଆଜି ଡେଟ୍ରେ ଆଉ ଡିଜେ ବାଲା କୋଉ କାହାରି କର ନାହିଁ, କଲ୍ ବାଗର ନାହିଁ। ଯେଉଁମାନେ ଆଶା କରୁଛନ୍ତି ଯେ ଭିଡ଼ିଓ ପଡ଼ିବ, ଭିଡ଼ିଓ ବାଲ୍ଟି ପଡ଼ିବ, କିଛି କୁଆଡ଼େ ପଡ଼ିବନି, ସବୁକ ପ୍ରୋଗ୍ରାମ କ୍ୟାନସେଲ୍। ତ ଏତିକି ମୁଁ କହିକିରି ମୋର ଏଇ ଯେ ବ୍ୟକ୍ତିଗତ ରଖୁଛି। ଇତି ଆପଣଙ୍କର କାଳିଆ ଭୁଆ, ସରି, ତଳତଳିଆ ନ୍ୟୁଜ୍ର ରିପୋର୍ଟର ସରି ରହିତ ଟିକେ, ତଳତଳିଆ ନ୍ୟୁଜ୍ ବାଲା ରିପୋର୍ଟର କାଳିଆ ଭୁଆ ସହିତ କ୍ୟାମେରାମ୍ୟାନ୍ ପପୁ, ତା ନାଁ ହେଉଛି ବେଡ଼ା କି ଆସି ପାସିନାହାନ୍ତି।